ନମସ୍କାର ବନ୍ଧୁଗଣ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ଆପଣମାନଙ୍କୁ ଦିବ୍ୟ ଆଉ ଦୁର୍ଲଭ ଜଡ଼ିବୁଟିକୁ ମୁଁ ଆପଣମାନଙ୍କ ଆଗରେ ନେଇ ଆସି। ଏହା ହେଉଛି ମାୟାଜାଲ ବୃକ୍ଷ। ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ଏହି ମାୟାଜାଲଟା ହେଉଛି ଆପଣମାନେ କୌଣସି ପ୍ରକାର ମନ୍ତ୍ର ଯନ୍ତ୍ର ତନ୍ତ୍ର କାଟିବାକୁ ପ୍ରୟୋଗ କରାଯାଏ, ବିଭିନ୍ନ ପ୍ରକାର ଘର କେଳେଇବା ପାଇଁ ପ୍ରୟୋଗ କରାଯାଏ। ଏହା ବ୍ୟତୀତ ଆପଣମାନଙ୍କର କୌଣସି ପ୍ରକାର ବେପାର କାରବାର ଯଦି ଚାଲୁନାହିଁ ତାହେଲେ କାମ କରିବ। ଯଦି ଆପଣମାନଙ୍କୁ ଭୂତ ପ୍ରେତ ମଡ଼ି ମଶାନ ଚଣ୍ଡୀ ଚାମୁଣ୍ଡା ଲାଗିଛି, ଦେବାଦେବୀ ଲାଗିଛି, ତାହେଲେ ଏହା ଧାରଣ କଲେ କୌଣସି ପ୍ରକାର ଦେବାଦେବୀ ଭୂତ ପ୍ରେତ ଆପଣମାନଙ୍କୁ ଛୁଇଁ ପାରିବ ନାହିଁ। ଏହା ବ୍ୟତୀତ ଆପଣମାନେ ଯଦି ଏଇ ବୃକ୍ଷକୁ ଆଣିବେ, ଶନିବାର, ରବିବାର, ମଙ୍ଗଳବାର ଦିନ ଆଣିକି ଯଥାବିଧି କରି ପ୍ରାଣ ପ୍ରତିଷ୍ଠା କରିକି ରଖିଥିବେ, ଯେତେବେଳେ ଆପଣଙ୍କ କାମ ପଡ଼ିବ, କୌଣସି ପ୍ରକାର ଯଦି ପିଲା ହେଉ ବଡ଼ ହେଉ, ଯଦି କାହାକୁ ମଧ୍ୟ ପ୍ରକାର ନଷ୍ଟି ହେଇଥିବ କି ଦୃଷ୍ଟି ହେଇଥିବ, କୌଣସି ପ୍ରକାର ଜ୍ୱର ହେଇଥିବ କି ସିଙ୍ଘାର ହେଇଥିବ କି ଯନ୍ତ୍ର ପ୍ରସାରଣ ହେଇଥିବ, ତାହେଲେ ଏହା ଚେରକୁ ଛୋଟ ଛୋଟ ଆକାର କାଟିବେ, ତିନି ଗୋଟି ଖଣ୍ଡ କାଟିବେ। ସେହିପରି ଭାବରେ ତିନି ଗୋଟି ଖଣ୍ଡକୁ ଗୋଟିଏ ଜାଗାରେ ମିଶାଇବେ, ମିଶାଇକି କଳା ସୂତାରେ ତାକୁ ଗଣ୍ଠି ପକାଇ ଏହିପରି ଭାବରେ ଆପଣ 7 ଗୋଟି ଗଣ୍ଠି ପକାଇବାକୁ ପଡ଼ିବ। 7 ଗୋଟି ଜାଗାରେ ତିନି ତିନି ଗୋଟି କରିକିରି 21 ଗୋଟି କାଠିକୁ ଧରିକି, ଚେରକୁ ଧରିକିରି ଗୋଟିଏ ଗୋଟିଏ ଜାଗାରେ ତିନୋଟି ତିନୋଟି ରଖିକରି ଆପଣମାନେ ଗଣ୍ଠି ପକାଇବାକୁ ପଡ଼ିବ। ଗଣ୍ଠି ପକାଇକି ଏବଂ ଯେଉଁ ରୋଗୀ ଅଛନ୍ତି ତାକୁ ଉତରାଇବାକୁ ପଡ଼ିବ, ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଉତରାଇବାକୁ ପଡ଼ିବ ଏବଂ ଉତରାଇକି ଏହି ଚେରଟାକୁ ଆପଣ ତାର ଗଳା ଯଦି ପିନ୍ଧେଇବେ, କୌଣସି ପ୍ରକାର ଦୃଷ୍ଟି ବୁଷ୍ଟି ସିଙ୍ଗାର ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୁଣି ଗାଳି ଆପଣମାନଙ୍କୁ କିଛି କରିପାରିବ ନାହିଁ, ଆଉ ରୋଗ ବ୍ୟାଧି ମଧ୍ୟ ଭଲ ହେବ ଆଜ୍ଞା। ଏହା ହେଉଛି ମୋର ଅନୁଭୂତ ମାୟାଜାଲ ବିଦ୍ୟା। ଏହା ଛଡ଼ା ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହୃତ ହୁଏ। ମୁଁ ଆପଣମାନଙ୍କୁ ଖାଲି ଯନ୍ତ୍ର ମନ୍ତ୍ର ଦୃଷ୍ଟି ଫୃଷ୍ଟି ଜ୍ୱର ନ ଛାଡ଼ିବା ଜିନିଷକୁ ମୁଁ କହିବା ପାଇଁ ଏହା ଦେଖାଇଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆପଣମାନଙ୍କୁ ଏହି ଦିବ୍ୟ ଜଡ଼ିବୁଟି ଭଳି ଆପଣମାନଙ୍କୁ ଅନେକ ଗୁଡ଼ିଏ ଦିବ୍ୟ ଜଡ଼ିବୁଟି ମୁଁ ଦେଖାଇବି, ଦୁର୍ଲଭ ଜଡ଼ିବୁଟି ଦେଖାଇବି, ଯାହାଦ୍ୱାରା ଆପଣମାନେ ଜନହିତ ଜନକଲ୍ୟାଣ କରିପାରିବେ, ବିଭିନ୍ନ ପ୍ରକାର ପ୍ରକ୍ରିୟା କରିପାରିବେ।